ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ବିପର୍ଯ୍ୟୟ। ପାକିସ୍ତାନ ଆଡ଼କୁ ମୁହାଁଇବାର ସମ୍ଭାବନା। ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ ପ୍ରଭାବିତ ହେବା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଗଲା ସୂଚନା। ପଶ୍ଚିମ ଉପକୂଳରେ ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ଏମ୍ସରେ ରହିଲା ବାହାନଗା ଟ୍ରେନ୍ ଦୁର୍ଘଟଣାର ସମସ୍ତ ମୃତକଙ୍କ ମୃତଦେହ। ଅନ୍ୟ କୌଣସି ହସ୍ପିଟାଲ ନ ଯାଇ ଭୁବନେଶ୍ୱର ଏମ୍ସ ଯାଇ ମୃତକଙ୍କୁ ଚିହ୍ନଟ ପାଇଁ ଇଷ୍ଟ ୱେଷ୍ଟ ରେଲୱେ ପକ୍ଷରୁ ସୂଚନା। ସେପଟେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି 140 ଜଣ ଆହତ। ବାହାନଗାରେ ସିବିଆଇ ଟିମ୍ର ତନାଘନା। ଗତକାଲି ଅଢ଼େଇ ଘଣ୍ଟା ଧରି ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ପ୍ୟାନେଲ ବୋର୍ଡ ଓ ରିଲେ ରୁମ୍ରେ ଦୀର୍ଘ ସମୟ ଧରି କରିଥିଲେ ଯାଞ୍ଚ। ଆଜି ମଧ୍ୟ ଜାରି ରହିବ ତଦନ୍ତ। ମାଲକାନଗିରି ସିନ୍ଧିଗୁଡ଼ାରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ। ଚିତ୍ରକୋଣ୍ଡା ଡ୍ୟାମ୍କୁ ସଂଯୋଗ କରୁଥିବା ନଦୀରେ ଓଲଟିଲା ଡଙ୍ଗା। 5 ଜଣଙ୍କ ମଧ୍ୟରୁ 3 ଜଣ ଉଦ୍ଧାର। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ନିୟୋଜିତ। ଆଜିଠୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଲଣ୍ଡନର ଓଭାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଟସ୍ ନେଇପାରେ ନିର୍ଣ୍ଣାୟକ ଭୂମିକା। ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା।